ଗୋଟେ ପୁରୁଷଟେ ମରିଗଲେ ଗୋଟେ ମହିଳାକୁ ବିଧବା କୁହାଯାଉଛି। ସେ ସିନ୍ଦୁର ପିନ୍ଧିବନି, ଶଙ୍ଖା ପିନ୍ଧିବନି, ସିମ୍ପଲ୍ ରହିବ। ସାମାଜିକ ଚଳଣି ଆମର ଅଛି। କିନ୍ତୁ ଗୋଟେ ପୁରୁଷ ପାଇଁ କ'ଣ ଅଛି? ସେ କେବଳ ମୋତେ ଲାଗୁଛି ସତ୍ୟଜିତ ନାହାନ୍ତି, ଏମାନେ ଗୋଟେ ଟିମ୍ ହେଇକି ଏପରି ଭାବରେ ଟାର୍ଗେଟ୍ କରୁଥିଲେ ଯେଉଁମାନେ ଡିଭୋର୍ସି ଏବଂ ୱିଡୋ, ବିଧବା ମହିଳା, ସେମାନଙ୍କର ଇଣ୍ଟିମେସିର ଭିଡ଼ିଓ କରି ତାକୁ ପେନ୍ ଡ୍ରାଇଭ୍ରେ ରଖି, ଲ୍ୟାପଟପ୍ରେ ରଖି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ସେ ବ୍ଲାକମେଲିଂ କରିଛନ୍ତି ଏବଂ ତାଙ୍କଠାରୁ ଲକ୍ଷାଧିକ ପଇସା ନେଇଛନ୍ତି। ଦେଖନ୍ତୁ, ଏଇଟା ଭୁବନେଶ୍ୱର ନୁହେଁ, ଓଡ଼ିଶା ନୁହେଁ, ବୋଧେ ଭାରତ ବର୍ଷରେ ଗୋଟେ ବିରଳ ଘଟଣା ଘଟିଛି ଯେ ଗୋଟେ ମାନେ ଲୋକ ସେ ପାଞ୍ଚଟି ସ୍ତ୍ରୀକୁ ବିଭିନ୍ନ ଜାଗାରେ ବାହା ହେଇକି ରଖିଛି, ରୀତିମତ ଯେଉଁ ବାହାଘର ହୁଏ, ତାପରେ ସେ ପାଖାପାଖି 100 ଜଣ ମହିଳାମାନଙ୍କ ସାଙ୍ଗରେ ସମ୍ପର୍କରେ ଅଛି। ସେଥିପାଇଁ ମୁଁ କହିବି ସତ୍ୟଜିତ ତ ଦୋଷୀ, ତା ସାଙ୍ଗେ ସାଙ୍ଗେ ଯେଉଁ ମହିଳାମାନେ ତାକୁ ବିଶ୍ୱାସ କରିଛନ୍ତି ମଧ୍ୟ କରିଛନ୍ତି, ତାଙ୍କୁ ଆମେ ପ୍ରତ୍ୟକ୍ଷରେ ଦୋଷୀ ନ କହିଲେ ମଧ୍ୟ ପରୋକ୍ଷରେ ଦୋଷୀ। ସେମାନେ ଯେତେବେଳେ ସିଏ ସେମାନଙ୍କର ଇଣ୍ଟିମେସିର ଭିଡ଼ିଓ ଗୁଡ଼ାକ କରିକି ତାଙ୍କୁ ଯେତେବେଳେ ବ୍ଲାକମେଲିଂ କରିକି କାର୍ଠୁ ଆରମ୍ଭ କରି ପଇସା, ବାଇକ୍ ନେଇ, ସେତେବେଳେ ସେମାନେ ପୋଲିସର ଦ୍ୱାରସ୍ଥ ହେଇଥିଲେ ହୁଏତ ତାର ଏତେ ସାହସ ବଢ଼ିନଥାନ୍ତା। ଏଇଟା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା, ଏବେ ଗୋଟେ ରହସ୍ୟ ଆସିଛି, ଯେତେବେଳେ ସିଏ ରିମାଣ୍ଡରେ ଥିଲେ ପୋଲିସ କଷ୍ଟଡ଼ିରେ, ସେଇ ସମୟରେ ତାଙ୍କ ଆକାଉଣ୍ଟରୁ 50,000 ଟଙ୍କା ଉଠିଛି, ଜଣେ ମହିଳା ଉଠେଇଛନ୍ତି। ତ ସେ ମହିଳାଙ୍କୁ ପ୍ରଥମେ ପୋଲିସ ଧରିବା ଉଚିତ, କାରଣ ସେ ମହିଳା ହିଁ ଗୋଟେ ସବୁ ସୂତ୍ରଧର। ଏଥିରେ କେବଳ ମୋତେ ଲାଗୁଛି ସତ୍ୟଜିତ ନାହାନ୍ତି, ଏମାନେ ଗୋଟେ ଟିମ୍ ହେଇକି ଏପରି ଭାବରେ ଟାର୍ଗେଟ୍ କରୁଥିଲେ ଯେଉଁମାନେ ଡିଭୋର୍ସି ଏବଂ ୱିଡୋ, ବିଧବା ମହିଳା। ନିଶ୍ଚିତ ଭାବରେ ଆପଣ ଜାଣିବେ, ସେମାନେ ନିଶ୍ଚିତ ଭାବରେ ମାନସିକ ଚାପରେ ରହୁଥିବେ। ଏକାକୀ ଆଜିକାଲି ସମାଜରେ ଗୋଟେ ମହିଳାଟେ ଚଳିବା ମଧ୍ୟ କଷ୍ଟ। ଆଉ ବର୍ତ୍ତମାନ ଆମେ ଭର୍ଚୁଆଲ ଯୁଗରେ ବଞ୍ଚୁଛେ। ପ୍ରକୃତ ବନ୍ଧୁଟିଏ କାହା ଆଗରେ ମନ କଥା କହିବା ପାଇଁ ଅନେକ ଲୋକ ମାନେ ଆଜି ମଧ୍ୟ ଚାହୁଁଛନ୍ତି ଗୋଟେ ପ୍ରକୃତ ବନ୍ଧୁ ଯାହାକୁ କଥା ଟିକେ କହିହେବ। କାରଣ ଅନେକ ସମୟରେ ଆମେ ଦେଖୁ, ଆମେ ଯାହାକୁ କହୁ, ଆମେ ଯେତେବେଳେ ପଛକୁ ବୁଲିଯାଉ, ସିଏ ଆମର ସମାଲୋଚନା କରେ। ସେଇ ଜିନିଷଟାକୁ ବୋଧେ ଇଏ ତାର ଫାଇଦା ଉଠେଇଛି। ତାପରେ ସେମାନଙ୍କ ସାଙ୍ଗରେ ଘନିଷ୍ଠତା ବଢ଼େଇକି ସେମାନଙ୍କ ସାଙ୍ଗରେ ଇଣ୍ଟିମେସି ହେଇଛି। ଆମର ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ସାବାଳକ ନିଜ ଇଚ୍ଛା ଅନୁସାରେ ସେମାନେ ସହମତିରେ ସେମାନେ ସହବାସ କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ କାହାକୁ ଠକିବା ଏବଂ ମାନେ ଏଇଟା ଗୋଟେ ଷ୍ଟ୍ରାଟେଜି କରିକି ଏମାନେ ଗୋଟେ ଗ୍ରୁପ୍ କରିଛନ୍ତି। କେବଳ ସତ୍ୟଜିତ ନେଇ, ତା ସାଙ୍ଗରେ ମୋତେ ଲାଗୁଛି ଅନ୍ୟ କିଛି ମହିଳାମାନେ ଅଛନ୍ତି ଯେଉଁମାନେ ସଂଗଠିତ ଭାବରେ ଏଇଟା ଗୋଟେ ସେମାନେ ଗୋଟେ ର୍ୟାକେଟ୍ ଚଲେଇଥିଲେ, ଗୋଟେ ସିଣ୍ଡିକେଟ୍ ଚଲେଇଥିଲେ ଯେ କିଭଳି ଭାବରେ ନିରୀହ ଯେଉଁମାନେ ଅଛନ୍ତି, ଟିକେ ଯେଉଁମାନେ ଚାହୁଁଛନ୍ତି ତାଙ୍କ ଜୀବନରେ ଆଉ ଜଣଙ୍କର କିଏ ଗୋଟେ ସାଥୀ ଚାହୁଁଛନ୍ତି, ସେଇ ଟାଇପ୍ର କରି ସେମାନଙ୍କର ଇଣ୍ଟିମେସିର ଭିଡ଼ିଓ କରି ତାକୁ ପେନ୍ ଡ୍ରାଇଭ୍ରେ ରଖି, ଲ୍ୟାପଟପ୍ରେ ରଖି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ସେ ବ୍ଲାକମେଲିଂ କରିଛନ୍ତି ଏବଂ ତାଙ୍କଠାରୁ ଲକ୍ଷାଧିକ ପଇସା ନେଇଛନ୍ତି। ଏପରି ଭାବରେ ମଧ୍ୟ ସେଇ ମହିଳାଙ୍କ ସାଙ୍ଗରେ ତାଙ୍କର 10 ଲକ୍ଷ ଟଙ୍କାର ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ହେଇଛି। ତେଣୁ ବର୍ତ୍ତମାନ ପୋଲିସ ଯେଉଁ ମହିଳାମାନଙ୍କୁ ଆପଣମାନଙ୍କ ଗଣମାଧ୍ୟମ ଜରିଆରେ କହୁଛନ୍ତି, ଯେଉଁମାନେ ତାଙ୍କ ଦ୍ୱାରା ଠକିଛନ୍ତି ସେମାନେ ସାମ୍ନାକୁ ଆସନ୍ତୁ। ଦେଖନ୍ତୁ, ଆଜି ମଧ୍ୟ ଆମେ ଯେତେ ଓମେନ୍ ଏମ୍ପାୱାରମେଣ୍ଟ କଥା କହିଲେ ମଧ୍ୟ ମହିଳାମାନଙ୍କୁ ସବ୍ ଟାର୍ଗେଟ୍ କରାଯାଏ। ଆପଣ ଏଇଠି ମୋର ଗୋଟେ କଥାରେ ଆପଣ ସହମତି କେତେ ଦୂର ହେବେ? ଯେତେବେଳେ ଗୋଟେ ମାନେ ପୁରୁଷ ଆଉ ମହିଳା ଯେତେବେଳେ ବିବାହ କରୁଛନ୍ତି, ଗୋଟେ ପୁରୁଷଟେ ମରିଗଲେ ଗୋଟେ ମହିଳାକୁ ବିଧବା କୁହାଯାଉଛି। ସେ ସିନ୍ଦୁର ପିନ୍ଧିବନି, ଶଙ୍ଖା ପିନ୍ଧିବନି, ସିମ୍ପଲ୍ ରହିବ। ସାମାଜିକ ଚଳଣି ଆମର ଅଛି। କିନ୍ତୁ ଗୋଟେ ପୁରୁଷ ପାଇଁ କ'ଣ ଅଛି? ଗୋଟେ ପୁରୁଷ ପାଇଁ କ'ଣ ଶବ୍ଦ ଅଛି? ଗୋଟେ ମହିଳା ପାଇଁ ବିଧବା ଶବ୍ଦ ଅଛି କିମ୍ବା ଡିଭୋର୍ସି, ମାନେ ସ୍ୱାମୀ ଛଡ଼ା କହୁଛନ୍ତି। ଗୋଟେ ପୁରୁଷକୁ କେବଳ କୁହାଯାଏନି ସ୍ତ୍ରୀ ଛଡ଼ା କିମ୍ବା ତା ପାଇଁ କୌଣସି ଶବ୍ଦ ନାହିଁ। ସେଇ ସବୁ ଜିନିଷ ଯେଉଁ ଆଜି ମଧ୍ୟ ଯେଉଁ ଶିକୁଳିରେ ବାନ୍ଧି ହେଇକି ତାଙ୍କ ପାଦ ଗୁଡ଼ିକ ଅଛି, ସେଇଥିରୁ ମୁକ୍ତ ହେବାର ସମୟ ଆସିଛି। ଯେଉଁ ପର୍ଯ୍ୟନ୍ତ ଆମେ ଗୋଟେ ନାରୀକୁ ସମ୍ମାନ ଦେବାନି, ସେ କେମିତି ଆଗକୁ ବାହାରିବ? ଧରନ୍ତୁ ଆଜି ଆମେ କହୁଛେ ମାନେ ସେ ୱିଡୋ, ସେ ବିଧବା, ତାର କ'ଣ କିଛି ମନ, ମାନେ ତାର ମଧ୍ୟ କିଛି ଗୋଟେ ଭିତରେ ଗୋଟେ ବେଦନା ଥିବ, ଯେଉଁଟାକି ସେ ପରିବାର ସାଙ୍ଗରେ, ପିଲାମାନଙ୍କ ସାଙ୍ଗରେ ସେୟାର କରିପାରୁନଥିବ, ଗୋଟେ ପ୍ରକୃତ ବନ୍ଧୁ ଖୋଜୁଥିବ। ଏଇ ସମୟରେ ମାନେ ତାର ଭାଗ୍ୟ ଖରାପ ହଉ କିମ୍ବା ଗୋଟେ ଯେଉଁ ଚାନ୍ସ ନେବା ପାଇଁ ଏଇ ପିଲାଟି ତାଙ୍କ ସାଙ୍ଗେ, ଆଜିକାଲି ତ ଆପଣ ଦେଖିବେ ଇଣ୍ଟରନେଟ୍ର ଯୁଗ, ସୋସିଆଲ ମିଡ଼ିଆର ଯୁଗ, ସମସ୍ତଙ୍କ ପାଖରେ ମାନେ ଫୋନ୍ ଅଛି। ଆମେ ସମସ୍ତେ ଫୋନ୍ରେ ବେଶୀ ବନ୍ଧୁଟାକୁ, ଭର୍ଚୁଆଲ ବନ୍ଧୁମାନେକୁ ଆମେ ବେଶୀ ବିଶ୍ୱାସ କରୁଛେ। କାହିଁକି ନା ଯେତେବେଳେ ଆପଣ ଗୋଟେ ଛୋଟ ମୁହୂର୍ତ୍ତ ଗୋଟେ ସେଇଟା ଗୋଟେ ୱିକ୍ ମୁମେଣ୍ଟରେ କେତେବେଳେ ଗୋଟେ ସେୟାର ହେଇଗଲେ, ଆପଣ ଯଦି ଯାହା ସାଙ୍ଗେ କହିଦେବେ, ଆଉ ଯଦି ଆପଣଙ୍କ ମନ କଥାଟା କିଏ ଯଦି ପଢ଼ିପାରିଲା, ଆପଣ ଭାବନ୍ତି ହଁ, ସେ ମୋର ପ୍ରକୃତ ବନ୍ଧୁ। କିନ୍ତୁ ଆକ୍ଚୁଆଲି ଆଜି ମଧ୍ୟ ଗୋଟିଏ ମାନେ ସେଇ ଯେଉଁ ମାନେ ହ୍ୟୁମାନ୍ ଟଚ୍ଟା, ପରସ୍ପର ପ୍ରତି ବସିବା କଥା ବା ପରିବାର ମଧ୍ୟରେ ମଧ୍ୟ ସେଇ ଗୋଟେ ସହାନୁଭୂତି ମିଳୁନି, ଯାହାଫଳରେ ଲୋକମାନେ ଏଇ ଯେଉଁ ଭର୍ଚୁଆଲ ବନ୍ଧୁମାନଙ୍କ ଜାଲରେ ପଡ଼ିକି ଏମିତି ଠକାମିର ଶିକାର ହେଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ ଭଦ୍ର ବ୍ୟକ୍ତି ଜଣକ, ଯେଉଁ ସତ୍ୟଜିତ୍, ସିଏ ଗୋଟେ କ୍ରିମିନାଲ, ସିଏ ଗୋଟେ କ୍ରିମିନାଲ୍ ମାଇଣ୍ଡ ନେଇକି ସବୁ ସେମାନଙ୍କ ସାଙ୍ଗେ ସମ୍ପର୍କ ରଖୁଥିଲେ। କିନ୍ତୁ ଯେଉଁ ମହିଳାଟି ରଖୁଥିଲା, ସିଏ ଗୋଟେ ବିଶ୍ୱାସରେ ରଖୁଥିଲା ସମ୍ପର୍କ। ମାନେ ତାର ଗୋଟେ ଭାବୁ, ସିଏ ବୋଧେ ଭାବୁଥିଲା ଗୋଟେ ପ୍ରକୃତ ବନ୍ଧୁ ପାଇଲି କିମ୍ବା ଆଗକୁ ଯାଇକି ମୁଁ ତାଙ୍କ ସାଙ୍ଗରେ ପୁଣି ଆଉଥରେ ମ୍ୟାରେଜ୍ କରିପାରିବି କି ଗୋଟେ ମାନେ ପୁଣି ଆଉ ଗୋଟେ ଜୀବନ ଗଢ଼ିପାରିବି। କିନ୍ତୁ ଇଏ ଲୋକଟିର ମାନସିକତା ସେପରି ନଥିଲା। ତ ନିଶ୍ଚିତ ଭାବରେ ସେମାନେ ଦେଖନ୍ତୁ, ସେମାନେ ନିଶ୍ଚିତ ଭାବରେ ଗୋଟେ ଭଲ ଘରକୁ ବିଲଙ୍ଗସ୍ କରୁଥିବେ। ତା ମାନେ ନୁହେଁ ଯେ ଜଣେ ଯେତେବେଳେ ଜଣେ ବନ୍ଧୁଙ୍କ ସାଙ୍ଗରେ ଗୋଟେ ମାନେ ଇଣ୍ଟିମେସି ହେଇଛି କିମ୍ବା ଗୋଟେ ବିଶେଷ ମୁହୂର୍ତ୍ତ କଠେଇଛି, ସେଇଟାକୁ ଇଏ ଭାଇରାଲ, ଏଇ ଯେଉଁ ଲୋକଟି ଭାଇରାଲ କରୁଛି ବୋଲି ସେ ଜାଣିନି ନା। ତ ଯେତେବେଳେ ସେ କଥା ଆସିଛି, ନିଶ୍ଚିତ ଭାବରେ ଡରିବ, କାରଣ ତା ସିଏ ସେ ମାନସିକତା ରଖିକି ତା ସାଙ୍ଗରେ ମିଶେନି, ସିଏ ଗୋଟେ ବିଶ୍ୱାସରେ ମିଶିଛି। ବୁଝିପାରୁଛନ୍ତି ନା? ଦେଖନ୍ତୁ, ବର୍ତ୍ତମାନ ତ ଘଟଣାଟି ଅଲରେଡ଼ି ମାନେ ସମସ୍ତେ ଜାଣିସାରିଲେଣି ଆଉ ବହୁତ ଜଣ ମହିଳା ଆସିଛନ୍ତି, ନହେଲେ ଆମେ କେମିତି ପାଉଛୁ? ତଥାପି ଅନେକ ମହିଳାଙ୍କୁ ଆମର ପୋଲିସଙ୍କ ତରଫରୁ କୁହାଯାଇଛି ଯେ ସେମାନେ ଆସନ୍ତୁ, ଏଫଆଇଆର୍ ଦାୟର କରନ୍ତୁ, ସେମାନଙ୍କର ମାନେ ସମ୍ପର୍କରେ ଯେଉଁ ଗୋପନୀୟତାଟାକୁ ରଖାଯିବ, ମାନେ ସେମାନଙ୍କୁ କୌଣସି ଭାବରେ ତାଙ୍କୁ କେହି ମାନେ ମିଡ଼ିଆ ହଉ କିମ୍ବା କୌଣସି ଜାଗାରେ ପ୍ରକାଶ କରାଯିବ ନାହିଁ। ସେଇ ଯଦି ପୋଲିସ ଯଦି ସେତିକି ତାଙ୍କୁ ସିଓରିଟି ଦେବେ ଯେ ନାଇଁ, ଆପଣମାନେ ଆସନ୍ତୁ, ତା ଏଗେନଷ୍ଟରେ କେସ୍ ଦିଅନ୍ତୁ। କିନ୍ତୁ ଏଇ ଯେଉଁ ଭୟଟା ରହୁଛି, କାଳେ ମୁଁ ଏକ୍ସପୋଜ୍ ହେଇଯିବି କି, ସେଥିପାଇଁ ମହିଳାମାନେ ଆସୁନାହାନ୍ତି। କିନ୍ତୁ ମାନେ ସେମାନେ ଆସିବା ଉଚିତ। ଆସିଲେ ହିଁ ଏଇପରି ଠକମାନେ, କେବଳ ସତ୍ୟଜିତ୍ ନାହିଁ, ଆପଣ ଦେଖିବେ ବର୍ତ୍ତମାନ ଆମ ସମାଜରେ ଏଇପରି ଠକ ଭର୍ତ୍ତି ହେଇକି ଅଛନ୍ତି। କେବଳ ମୁଁ ପୁରୁଷମାନଙ୍କ କଥା କହୁନି, ମହିଳାମାନେ ମଧ୍ୟ ପୁରୁଷମାନଙ୍କୁ ଟ୍ରାପ୍ କରୁଛନ୍ତି। ହନି ଟ୍ରାପିଂ ହେଉଛି ନା, ଆପଣ ଦେଖୁଛନ୍ତି। ଆପଣଙ୍କର ସବୁଠୁ ବଡ଼ ଜିନିଷ ମୁଁ ଏଇଠି କହିବି ଯେ ଆପଣ ଯେତେବେଳେ ସୋସିଆଲ ମିଡ଼ିଆରେ କିମ୍ବା ଇନଷ୍ଟାଗ୍ରାମରେ କିମ୍ବା ହ୍ୱାଟ୍ସଆପ୍ରେ କୌଣସି ଅଜଣା ବ୍ୟକ୍ତିଙ୍କ ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ପ୍ରଥମେ ତାଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣନ୍ତୁ, ତାପରେ ସମ୍ପର୍କ ଆଗକୁ ବଢ଼ାନ୍ତୁ। କେବେ ମଧ୍ୟ ମାନେ କାହାକୁ ନ ଦେଖିକି, କାହା ବିଷୟରେ ନ ଜାଣିକି ତା ସାଙ୍ଗରେ ଏତେ ମାନେ ଏତେ କ୍ଲୋଜ୍ ହୁଅନ୍ତୁନି କିମ୍ବା ଏଇ ଅବସ୍ଥାକୁ ଯାଆନ୍ତୁନି ଯେ ମାନେ ନିଜକୁ ସେଇଟା ଗୋଟେ ସମସ୍ୟା ମଧ୍ୟରେ ଆପଣ ନିଜକୁ ପକାଇଦେବେ।